ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ। ସିଧାସଳଖ ତାଜା ଚିତ୍ର ଆମେ ଦେଖାଉଛୁ 25 ନମ୍ବରର ଶିଳପୁର ଗ୍ରାମର। ସିଧାସଳଖ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଦୁର୍ଗା ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ପ୍ରଚାର କରିବାକୁ ଆସୁଛନ୍ତି, ଲୋକମାନଙ୍କର କ'ଣ ରହିଛି?
ତ ମୁଁ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛି। ତ ଲୋକଙ୍କର ବହୁତ ସମର୍ଥନ ଅଛି ଆଉ ସହଯୋଗ ମଧ୍ୟ ଅଛି, ଆଶୀର୍ବାଦ ମଧ୍ୟ ଅଛି। ଆଉ ମୁଁ ଚାହୁଁଛି ଲୋକ ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ 25 ନମ୍ବର ଜୋନ୍ର ସମସ୍ତ କାମ କରିବି।
ଆପଣ ଜଣେ ଆଦର୍ଶ ସରପଞ୍ଚ କହିଲେ ଭୁଲ ହେବନି। ଆପଣଙ୍କ ପଞ୍ଚାୟତ ପାଇଁ ବହୁ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ପଞ୍ଚାୟତରେ ଏକ ଉଦାହରଣ ପାଲଟିଛନ୍ତି। ଏହାକୁ ମୁଦ୍ଦା କରି ନେଉଛନ୍ତି ନା ବିଜୁ ଜନତା ଦଳ ଅନେକ କିଛି ମୁଦ୍ଦାକୁ ନେଇକି ଯାଉଛନ୍ତି?
ନାଇଁ, ମୋତେ ଯେହେତୁ ବିଜୁ ଜନତା ଦଳ ଟିକେଟ୍ ଦେଇଛନ୍ତି, ତ ମୁଁ ନିଜ ଦ୍ୱାରା ଯେତିକି ସମ୍ଭବ ମୋ ପଞ୍ଚାୟତ ପାଇଁ ଯେମିତି ସେ କାମ କରୁଥିଲି, ମୋ 25 ନମ୍ବର ଜୋନ୍ ପାଇଁ ମଧ୍ୟ ସେମିତି କାମ କରିବି।
ଆଶା କରୁଛନ୍ତି କେତେ ଭୋଟରେ ଜିତିବେ ବୋଲି?
ବହୁତ ଆଶା ଅଛି, ତ ମୁଁ 5000 ପରେ ଭୋଟରେ ଜିତିବି ବୋଲି ମୋ ନିଜର ଆଶା ଅଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ କ'ଣ କହୁଥିଲେ। ଏବଂ ଯେତେବେଳେ ବିଜେଡ଼ି ତା'ର ପ୍ରଚାର ପ୍ରସାରଣକୁ ଆଗେଇ ନେଉଛି ଏବଂ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛି, କିନ୍ତୁ ଦେଖିବାକୁ ଗଲେ ବିରୋଧୀ ଦଳମାନଙ୍କର ପ୍ରଚାର ବି ଦେଖିବାକୁ ମିଳିନି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲ ନ୍ୟୁଜ୍।